ଶାକାହାର ପ୍ରତି ମୋର ଶ୍ରଦ୍ଧା ଦିନକୁ ଦିନ କ୍ରମେ ବଢ଼ିବାକୁ ଲାଗିଲା। ସର୍ ଲଟ୍ଙ୍କ ବହି ପଢ଼ିବା ଫଳରେ ଆହାର ସମ୍ବନ୍ଧରେ ବେଶୀ ପଢ଼ିବା ପାଇଁ ଏକ ଫଳବତୀ ଇଚ୍ଛା ମୋ ମନରେ ଜନ୍ମିଲା। ମୁଁ ଯେତେ ପାରିଲି ସେତେ ବହି କିଣି ପଢ଼ିଲି। ତନ୍ମଧ୍ୟରେ ହାୱାର୍ଡ଼ ୱିଲିୟମ୍ସଙ୍କ ଆହାର ନୀତି ନାମକ ବହିରେ ଭିନ୍ନ ଭିନ୍ନ ଯୁଗର ଜ୍ଞାନୀ, ଅବତାର, ପୈଗମ୍ବରମାନଙ୍କର ଆହାର ଏବଂ ଆହାର ସମ୍ବନ୍ଧରେ ସେମାନଙ୍କର ମତାମତ ବର୍ଣ୍ଣନା କରାଯାଇଅଛି। ଯୀଶୁ, ପାଇଥାଗୋରସ୍ କେବଳ ନିରାମିଷାଶୀ ଶାକାହାରୀ ବୋଲି ଲେଖକ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଡାକ୍ତର ମିସ୍ ଆନା କିଙ୍ଗସଫୋର୍ଡଙ୍କର ଉତ୍ତମ ଆହାରର ଢଙ୍ଗ ନାମକ ବହି ଆକର୍ଷକ ହୋଇଥିଲା। ପୁଣି ଡାକ୍ତର ଏଲିସନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲେଖାଗୁଡ଼ିକ ମଧ୍ୟ ଯଥାର୍ଥ ସହାୟକ ହୋଇଥିଲା। ଔଷଧ ବଦଳରେ କେବଳ ଖାଦ୍ୟର ଅଦଳ ବଦଳ କରି ରୋଗୀକୁ ଭଲ କରିବା ନୀତିକୁ ସେ ସମର୍ଥନ କରିଛନ୍ତି। ଡାକ୍ତର ଏଲିସନ୍ ନିଜେ ଶାକାହାରୀ ଥିଲେ ଏବଂ ରୋଗୀ ପାଇଁ କେବଳ ଶାକାହାର ପଥ୍ୟର ବ୍ୟବସ୍ଥା କରୁଥିଲେ। ଏସବୁ ବହି ପଢ଼ିବାର ଫଳ ଏଇଆ ହେଲା ଯେ ମୋ ଜୀବନରେ ଆହାର ସମ୍ବନ୍ଧରେ ନାନା ପ୍ରୟୋଗ ଓ ପରୀକ୍ଷା ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କଲା। ମୁଁ ଏସବୁ ପରୀକ୍ଷାକୁ ପହିଲେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କରୁଥିଲି, ମାତ୍ର ପରେ ଧର୍ମ ଦୃଷ୍ଟି ହିଁ ପ୍ରଧାନ ହେଲା। ଇତ୍ୟବସରରେ ମୋର ସେ ବନ୍ଧୁଙ୍କର ମୋ ବିଷୟରେ ଚିନ୍ତା ଦୂର ହୋଇନଥାଏ। ସେ ଅତି ସ୍ନେହର ବଶବର୍ତ୍ତୀ ହୋଇ ବିଶ୍ୱାସ କରୁଥିଲେ ଯେ ମୁଁ ମାଂସ ନ ଖାଇଲେ ଦୁର୍ବଳ ହୋଇଯିବି। ସେତିକି ନୁହଁ, ମୁଁ ଏକ ବୋକା ହୋଇଯିବି, କାରଣ ମୁଁ ମାଂସ ନ ଖାଇଲେ ଇଂରାଜୀ ସମାଜରେ ମିଳାମିଶା କରିପାରିବି ନାହିଁ। ମୁଁ ଯେ ନିରାମିଷ ଖାଦ୍ୟ ସମ୍ବନ୍ଧରେ ବହି ପଢ଼ୁଛି, ସେ ଖବର ମଧ୍ୟ ସେ ଶୁଣିଥାନ୍ତି। ତାଙ୍କର ଆଶଙ୍କା ହେଲା ଯେ ପଢ଼ାପଢ଼ି ଦ୍ୱାରା ମୋର ମୁଣ୍ଡ ଖରାପ ହୋଇଯିବ। ଏହିସବୁ ପରୀକ୍ଷା କରୁ କରୁ ମୋ ଜୀବନ ବୃଥା ହୋଇଯିବ। ମୋର ଯାହା କରିବାର କଥା ମୁଁ ଭୁଲିଯିବି ଏବଂ କେବଳ ଏକ ପୋଥି ପଣ୍ଡିତ ହୋଇଯିବି। ସେଥିପାଇଁ ସେ ମୋତେ ବାଟକୁ ଆଣିବାକୁ ଏକ ଶେଷ ଚେଷ୍ଟା କରିଥିଲେ। ଦିନେ ନାଟକ ଦେଖିଯିବାକୁ ମୋତେ ନିମନ୍ତ୍ରଣ କଲେ। ସେଠାକୁ ଯିବା ପୂର୍ବରୁ ତାଙ୍କ ସଙ୍ଗେ ମୋର ହଲବର୍ଣ୍ଣ ଭୋଜନାଳୟରେ ଖାଇବାର ବ୍ୟବସ୍ଥା ହୋଇଥାଏ। ମୋ ଆଖିକୁ ଏ ଭୋଜନାଳୟ ଏକ ରାଜପ୍ରାସାଦ ଭଳି ଦିଶୁଥାଏ। ଭିକ୍ଟୋରିଆ ହୋଟେଲ ଛାଡ଼ିବା ପରେ ଏଭଳି ଘରେ ପଶିବା ମୋର ଏ ପ୍ରଥମ। ଭିକ୍ଟୋରିଆ ହୋଟେଲର ଅଭିଜ୍ଞତା ତ କୌଣସି କାମର ନଥିଲା, କାରଣ ସେତେବେଳକୁ ମୁଁ ଅଜ୍ଞାନୀ ଥିଲି ବୋଲି ଧରାଯାଇପାରେ। ଶହ ଶହ ଲୋକଙ୍କ ମଧ୍ୟରେ ଆମେ ଦୁଇଜଣ ବନ୍ଧୁ ଗୋଟିଏ ଟେବୁଲ ଆବୋରି ନେଲୁ। ବନ୍ଧୁ ପ୍ରଥମ ପରସା ବରାଦ କଲେ। ସେ ଥର ସୁପ୍ ଆସିଲା। ମୁଁ ଟିକିଏ ଚିନ୍ତାରେ ପଡ଼ିଲି। ବନ୍ଧୁଙ୍କୁ କ'ଣ ପଚାରିବି? ପରସିବା ଲୋକଙ୍କୁ ପାଖକୁ ଡାକିଲି। ବନ୍ଧୁ ବୁଝିଗଲେ। ଚିଡ଼ି କରି ମୋତେ ପଚାରିଲେ, କ'ଣ ହୋଇଛି? ମୁଁ ଥିର କରି ସଙ୍କୋଚ ସହିତ କହିଲି, ମୋର ପଚାରିବାର ଏଥିରେ ମାଂସ ଅଛି କି ନାହିଁ? ଏଭଳି ଜଙ୍ଗଲୀ ପଣିଆ ଭୋଜନାଳୟରେ ଚଳିବ ନାହିଁ। ଏବେ ସୁଦ୍ଧା ଯଦି ତୋର ବକ୍ ବକ୍ କରିବାର ଅଛି, ତେବେ ତୁ ବାହାରକୁ ଯା। କୌଣସି ଛୋଟିଆ ଭୋଜନାଳୟରେ ଖାଇନେବୁ ଏବଂ ବାହାରେ ମୋ ପାଇଁ ଅପେକ୍ଷା କରିଥିବୁ। ମୁଁ ଏଥିରେ ଖୁସି ହୋଇ ଉଠିଗଲି ଏବଂ ଅନ୍ୟ ଜାଗାରେ ଖୋଜିଲି। ପାଖରେ ଏକ ନିରାମିଷ ଭୋଜନ ଗୃହ ଥିଲା, ମାତ୍ର ସେ ସବୁ ବନ୍ଦ ହୋଇ ଯାଇଥିଲା। ଏବେ କ'ଣ କରିବି ମୋତେ ବୁଦ୍ଧି ଦିଶିଲା ନାହିଁ। ମୁଁ ଉପାସ ରହିଲି। ଆମେ ନାଟକ ଦେଖିଗଲୁ। ଉପର ଘଟଣା ସମ୍ପର୍କରେ ବନ୍ଧୁ ପଦେ ହେଲେ କିଛି କହିନଥିଲେ। ମୋର କହିବାର ବି କ'ଣ ଥିଲା? କିନ୍ତୁ ଆମ ଭିତରେ ଏ ଶେଷ ମିତ୍ରଯୁଦ୍ଧ ହୋଇଗଲା। ଆମର ସମ୍ପର୍କ ତୁଟିଲା ନାହିଁ କିମ୍ବା କଟୁ ମଧ୍ୟ ହେଲା ନାହିଁ। ମୁଁ ତାଙ୍କର ସମସ୍ତ ଉଦ୍ୟମ ପଛରେ ସ୍ନେହ ଦେଖି ପାରୁଥାଏ ଏବଂ ସେଥିପାଇଁ ତାଙ୍କ ଓ ମୋ ଭିତରେ ଆଚାର ବିଚାରରେ ପାର୍ଥକ୍ୟ ଥିଲେ ସୁଦ୍ଧା ତାଙ୍କ ପ୍ରତି ମୋର ଆଦର ବଢ଼ିଲା। କିନ୍ତୁ ମୋ ପାଇଁ ତାଙ୍କ ଚିନ୍ତା ଦୂର କରିବା ଉଚିତ ବୋଲି ମନେକଲି। ମୁଁ ସ୍ଥିର କଲି ଯେ ମୁଁ ଆଉ ଜଙ୍ଗଲୀ ହୋଇ ରହିବି ନାହିଁ। ସଭ୍ୟ ହେବା ଶିଖିବି ଏବଂ ଅନ୍ୟ ପ୍ରକାରେ ସମାଜରେ ମିଶିବାର ଯୋଗ୍ୟ ହୋଇ ମୋର ଶାକାହାରର ବିଚିତ୍ରତାକୁ ଘୋଡ଼େଇ ପକେଇବି। ସଭ୍ୟତା ଶିଖିବା ମୋର ଶକ୍ତିର ବାହାର ଏବଂ ଏକ ଉପର ଠାଉରିଆ କୌଶଳ। କିନ୍ତୁ ମୁଁ ସେହି ବାଟକୁ ଧଇଲି। ମୁଁ ବମ୍ବେଇରେ ବିଲାତି ଢଙ୍ଗରେ ଯେଉଁ ପୋଷାକ କଟେଇଥିଲି, ତାହା ଭଲ ଇଂରାଜୀ ସମାଜରେ ଚଳିବ ନାହିଁ ବୋଲି ଆଉ ଥରେ ଆର୍ମି ଓ ନେଭି ଷ୍ଟୋରରେ ପୋଷାକ ତିଆରି କରେଇଲି। 19 ସିଲିଂ ଦେଇ ଏକ ଚିମ୍ନି ଟୋପି ମୁଣ୍ଡରେ ଲଗେଇଲି। ସେତେବେଳେ ଲୋକେ ଏ ଦାମକୁ ବହୁତ ବେଶୀ ବୋଲି ବିଚାରୁଥିଲେ। ଏତିକିରେ ତୃପ୍ତି ହେଲା ନାହିଁ। ବଣ୍ଡ ଷ୍ଟ୍ରିଟରେ ସୌଖିନ ଲୋକଙ୍କର ପୋଷାକ ସିଲେଇ ହୁଏ। ସେଠାରେ 10 ପାଉଣ୍ଡ ଅର୍ଥାତ୍ 150 ଟଙ୍କା ଆହୁତି ଦେଇ ଏକ ସଞ୍ଜ ପିନ୍ଧା ପୋଷାକ କରେଇଲି।
ବଡ଼ ଭାଇ ତ ଏକ ଭୋଳା ବାଦଶାହୀ ମିଜାଜର ଲୋକ ଥିଲେ। ତାଙ୍କଠାରୁ ଦୁଇ ପକେଟରେ ଲଟକାଇବା ନିଦା ସୁନାର ଡବଲ ଘଣ୍ଟା ଚେନ୍ ଗୋଟାଏ ମଗାଇ ପଠେଇଲି। ତାହା ମଧ୍ୟ ମିଳିଗଲା। ବନ୍ଧା ହୋଇ ମିଳୁଥିବା ବେକ ଫିତା ବା ଟାଇ ନାଇବାଟା ଶିଷ୍ଟାଚାରରେ ଗଣାଯାଏ ନାହିଁ। ସେଥିପାଇଁ ହାତରେ ସେ ଟାଇ ଫିତା ବାନ୍ଧିବାର କଳା ଶିଖିନେଲେ। ଗାଁରେ ଖିଅର ହେବା ଦିନ ହିଁ ଆଇନାରେ ମୁହଁ ଦେଖୁଥିଲି। ମାତ୍ର ଏଠି ତ ବଡ଼ ବଡ଼ ଆଇନା ଆଗରେ ଠିଆ ହୋଇ ଟାଇ ଠିକ୍ ଠିକ୍ ବାନ୍ଧିବାରେ ଓ ବାଳରେ ପାତିଆ ପକେଇ ସୁନ୍ଥା ସିଧା କରିବାରେ ପ୍ରତ୍ୟହ 10 ମିନିଟ୍ ନଷ୍ଟ ହୋଇଯାଏ। ବାଳ ନରମ ନୁହଁ, ସେଥିପାଇଁ ତାକୁ ଠିକ୍ ଦାବି ରଖିବା ପାଇଁ ବ୍ରୁସ୍ ସଙ୍ଗେ ସବୁଦିନ ଲଢ଼େଇ ହୋଇଥାଏ ଏବଂ ଟୋପି ପିନ୍ଧିବା ବେଳେ ବା କାଢ଼ିଲା ବେଳେ ହାତ ତାର ଆପଣା ମନକୁ ସୁନ୍ଥା ସମ୍ଭାଳିବା ପାଇଁ ମୁଣ୍ଡକୁ ଉଠିଯାଏ। ଅନ୍ୟ ସମୟରେ ପୁଣି ସମାଜରେ ବସିଥିବା ବେଳେ ସୁନ୍ଥା ଉପରକୁ ହାତ ନେଇ ବାଳକୁ ଜବତରେ ରଖିବା ପାଇଁ ଅନ୍ୟ ପ୍ରକାର ସଭ୍ୟ କାମ ଚାଲିଥାଏ। କିନ୍ତୁ ଏତିକି ସଜବାଜ ଯଥେଷ୍ଟ ହେଲା ନାହିଁ। ଖାଲି ସଭ୍ୟ ପୋଷାକରେ କ'ଣ ଲୋକ କିଛି ସଭ୍ୟ ହୋଇଯିବ? ସଭ୍ୟତାର ଅନ୍ୟ କେତେକ ବାହ୍ୟ ଗୁଣ ମଧ୍ୟ ଜାଣିଯିବା ଦରକାର ଏବଂ ତାକୁ ଶିଖିବା ମଧ୍ୟ ଦରକାର। ସଭ୍ୟ ମଣିଷର ନାଚି ଜାଣିବା ଉଚିତ। ଠିକ୍ ଠିକ୍ ଫରାସୀ ଭାଷା ତାହାର ଜାଣିବା ଆବଶ୍ୟକ, କାରଣ ତାହା ଇଂଲଣ୍ଡର ପଡ଼ୋଶୀ ଫ୍ରାନ୍ସ ଦେଶର ଭାଷା ଏବଂ ସମସ୍ତ ୟୁରୋପର ରାଷ୍ଟ୍ରଭାଷା ମଧ୍ୟ ଅଟେ। ମୋର ମଧ୍ୟ ୟୁରୋପ ବୁଲିବାର ଇଚ୍ଛା ଥାଏ। ପୁଣି ସଭ୍ୟ ଲୋକ ଓ ଓଜସ୍ୱିନୀ ବକ୍ତୃତା ଦେଇପାରୁଥିବା ଦରକାର। ମୁଁ ନାଚ ଶିଖିବା ସ୍ଥିର କଲି। ଗୋଟିଏ ନାଚ ଶିଖିବା ଶ୍ରେଣୀରେ ନାଁ ଲେଖେଇଲି। ଗୋଟିଏ କିସ୍ତି ପାଇଁ 3 ପାଉଣ୍ଡ ଅର୍ଥାତ୍ 45 ଟଙ୍କା ଦାଖଲ କଲି। 3 ସପ୍ତାହରେ 6 ଥର ଯାଏ ଶିଖିବାକୁ ଗଲି। ସେଠି ପିଆନୋ ବାଜେ, ମାତ୍ର ବାଜା କ'ଣ କହେ ବୁଝାଯାଏ ନାହିଁ। 1 2 3 ଚାଲେ, କିନ୍ତୁ ତାହା ଭିତରେ କି ମାତ୍ରା ସେ ବାଜା ବଜାଏ ତାହା କିଛି ବୁଝାଗଲା ନାହିଁ। ତାପରେ ଏବେ ତ ବାବାଜୀଙ୍କ ବିଲେଇ ରଖିବା ଭଳି କଥା ହେଲା। ମୂଷା ପାଇଁ ବିଲେଇ, ବିଲେଇ ପାଇଁ ଗାଈ, ଏମିତି ବାବାଜୀଙ୍କର ପରିବାର ବଢ଼ିଗଲା। ସେମିତି ମୋର ଲୋଭର ପରିବାର ମଧ୍ୟ ବଢ଼ିଲେ। ବେହେଲା ବଜେଇ ଶିଖିବି, ତାହାଦ୍ୱାରା ସ୍ୱର ଓ ତାଳର ଜ୍ଞାନ ହେବ। ବେହେଲା କିଣିବାକୁ ପୁଣି 45 ଟଙ୍କା ପାଖରେ ପାଣିରେ ପଡ଼ିଲା। ତାକୁ ଶିଖିବା ପାଇଁ କିଛି ଦକ୍ଷିଣା ଦିଆଗଲା। ବକ୍ତୃତା ଦେଇ ଶିଖିବା ପାଇଁ ତୃତୀୟ ଶିକ୍ଷକଙ୍କ ଘର ଖୋଜି ବାହାର କଲି। ସେଠି ମଧ୍ୟ ଗୋଟିଏ ସୁନା ମୋହର ସଲାମି ଦେଲି। ବେଲ୍ ସାହେବଙ୍କର ଷ୍ଟାଣ୍ଡାର୍ଡ଼ ଇଲୋକ୍ୟୁସନିଷ୍ଟ ନାମକ ବହି ଖଣ୍ଡି କିଣିଲି। ବିଲାତରେ ଜଣେ ବିଖ୍ୟାତ ବକ୍ତା ପିଟ୍ଙ୍କ ବକ୍ତୃତା ଆଗ ପଢ଼ିବାକୁ ଆରମ୍ଭ କଲି। ଏହି ବେଲ୍ ସାହେବ କାନ ପାଖରେ ଘଣ୍ଟା ପିଟିଥିଲେ। ମୋ ନିଦ ଭାଙ୍ଗି ଯାଇଥିଲା। ମୋତେ କ'ଣ ଇଂଲଣ୍ଡରେ ସାରା ଜୀବନ କଟେଇବାକୁ ହେବ? ଭଲ ବକ୍ତୃତା କରି ଶିଖିଲେ କ'ଣ କରିବି? ନାଚ ନାଚିଲେ ସଭ୍ୟ କେମିତି ହେବି? ବେହେଲା ଶିଖିବା ତ ଦେଶରେ ହୋଇପାରିବ। ମୁଁ ତ ଛାତ୍ର। ମୋର ବିଦ୍ୟାଧନ ବଢ଼େଇବା ଉଚିତ। ଆପଣାର ବ୍ୟବସାୟ ପାଇଁ ତିଆରି ହେବା ଦରକାର। ମୋର ଭଲ ଆଚରଣରେ ସଭ୍ୟ ବୋଲେଇବି ତ ଭଲ, ନଚେତ୍ ମୋର ଏ ଲୋଭ ଛାଡ଼ିଦେବା ଉଚିତ। ଏ ବିଚାର ସ୍ରୋତରେ ମୁଁ ଉପରୋକ୍ତ ମନ୍ତବ୍ୟ ଲେଖି ଏକ ଚିଠି ବକ୍ତୃତା ଶିକ୍ଷକଙ୍କ ପାଖକୁ ପଠାଇଦେଲି। ମୁଁ ତାଙ୍କ ପାଖରେ ମାତ୍ର ଦୁଇଟି ବା ତିନୋଟି ପାଠ ପଢ଼ିଥିଲି। ନାଚ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେମିତି ଏକ ଚିଠି ଦେଲି। ବେହେଲା ଶିକ୍ଷୟିତ୍ରୀଙ୍କ ପାଖକୁ ବେହେଲାଟି ନିଜେ ନେଇ ଯାଇଥିଲି। ଯାହା ମିଳିବ ସେତିକି ଦାମରେ ତାକୁ ବିକିଦେବା ପାଇଁ ଅନୁମତି ଦେଇ ଆସିଲି। ତାଙ୍କ ସଙ୍ଗେ ଜଣେ ବନ୍ଧୁ ଭଳି ସମ୍ପର୍କ ହୋଇଯାଇଥିଲା। ସେଥିପାଇଁ ତାଙ୍କ ଆଗରେ ମୋର ମୋହ ତୁଟିବା କଥା ଶୁଣାଇଥିଲି। ନାଚ ପ୍ରଭୃତି ଜଞ୍ଜାଳରୁ ମୋର ମୁକ୍ତ ହେବାଟାକୁ ସେ ପସନ୍ଦ କରିଥିଲେ। ସଭ୍ୟ ହେବାର ମୋର ଏ ପାଗଳାମି 3 ମାସ ଖଣ୍ଡେ ଚାଲିଥିବ, ମାତ୍ର ପୋଷାକର ଫିଟଫାଟ ଅନେକ ବର୍ଷ ଯାଏଁ ରହିଲା। ଯାହା ହେଉ, ଏଣିକି ମୁଁ ଛାତ୍ର ହୋଇ ରହିଲି।